ଦିୱାଲି ଫେସିଆଲ୍ ଆପଣଙ୍କର ସ୍କିନ୍କୁ ପୁରା ହାତ, ଗୋଡ଼, ମୁହଁକୁ ପୁରା କରନ୍ତୁ ହ୍ୱାଇଟେନିଂ ଆଉ ପୁରା ବ୍ରାଇଟେନିଂ। ତ ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି, ଆପଣ ଘରେ ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ କରିପାରିବେ ଆଉ ପୁରା ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିପାରିବେ, ଯେମିତି ପାର୍ଲରରୁ ଆସିଲା ଭଳି ଲାଗିବ।
ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ଫେସ୍କୁ ଆପଣ କେମିତି ଇନଷ୍ଟାଣ୍ଟ ଗ୍ଲୋଇଂ କରିପାରିବେ। ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରକୁ ଯେକୌଣସି ଅକେଜନ୍ରେ ଆପଣ ବାହାରୁଛନ୍ତି ତ ସେଇ ଟାଇମ୍ରେ ଆପଣ ପାର୍ଲର ଯାଇକି ଫେସିଆଲ୍ କୌଣସି ମେକଅପ୍ କିଛି ବି ହେବା ଦରକାର ନାହିଁ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ତ ଆରାମସେ ଆପଣ ଘରେ ଆପଣଙ୍କର ଫେସ୍କୁ ପୁରା ଫେସିଆଲ୍ ଭଳି ମାନେ ଗ୍ଲୋ କରିପାରିବେ। ତ ବିଲକୁଲ ପାର୍ଲର ଯାଇକି ଅଯଥା ପଇସା ଖର୍ଚ୍ଚ କରିବା ଆଉ ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଆପଣଙ୍କର ମୁହଁକୁ ଯେତିକି ଦରକାର ଅଛି ଆପଣ ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ଫେୟାର୍ ଆଣ୍ଡ ଲଭଲି ମାନେ ଫେୟାର୍ ଆଣ୍ଡ ଲଭଲି ହେଉଛି ଆମ ମୁହଁକୁ ଫେୟାର୍ ଆଣିବ, ପୁରା ଗ୍ଲୋ କରିବ ସ୍କିନ୍କୁ, ମାନେ ଆପଣ ଯେମିତି ଲାଗିବ ପାର୍ଲରରୁ ଯାଇକି ସାଙ୍ଗେ ସାଙ୍ଗେ ଫେରିଛନ୍ତି ପୁରା ଫେସିଆଲ୍ କି ମେକଅପ୍ ହେଇକି। ତ ଇଏ ଗୋଟେ ବହୁତ ବଢ଼ିଆ କ୍ରିମ୍, ଯେଉଁଟାକି ପ୍ରାୟ ସମସ୍ତେ ଏହାକୁ ୟୁଜ୍ କରନ୍ତି ମୁହଁରେ। ବହୁତ ଲୋକ ମାନେ 80 କି 90% ଲୋକ ବୋଧେ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଥିବେ ସ୍କିନ୍କୁ ପୁରା ଗ୍ଲୋଇଂ ଆଣିବା ପାଇଁ ଆଉ ପୁରା ଗୋରା, ପୁରା ମାନେ ଦାଗ ଦୂର କରିବା ପାଇଁ ଫେୟାର୍ ଆଣ୍ଡ ଲଭଲି ଏଠି ୟୁଜ୍ କରିନେବା। ତ ଦେଖନ୍ତୁ, ମୋତେ ଯେତିକି ଦରକାର ଅଛି ମୋ ଫେସ୍କୁ ମୁଁ ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଗଲି। ତ ତାପରେ ଚାଲନ୍ତୁ ଏଠି ନେକ୍ସଟ ଜିନିଷ ଆମେ ଏଠି ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚିନି। ଚିନି ଏଠି ମୁଁ ରୁଆ ରୁଆ ଚିନି ନେଇଛି। ଆପଣଙ୍କୁ ଏଠି ରୁଆ ରୁଆ ଚିନି ନେବା ପାଇଁ ମୁଁ କାହିଁକି କହୁଛି ନା, ଚିନିଟା ଟିକେ ଟିକେ ରୁଆ ରୁଆ ଥିଲେ ଆମ ସ୍କିନ୍ରେ ଏଇଟା ସ୍କ୍ରବ୍ ଭଳି କାମ କରିବ ଚିନିଟା। ତ ବିଲକୁଲ ବି ଆପଣ ତାକୁ ପୁରା ଫାଇନ୍ ଗୁଣ୍ଡ କରିବେନି। ତ ଆମେ ଏଠି କିଛି ଜିନିଷ ଆଡ଼୍ କରିକି ମିଶାଇଲେ ଆମର ଚିନିଟା ଆସ୍ତେ ଆସ୍ତେ ଅଧା ମେଲ୍ଟ କରିଯିବ ଆଉ ଟିକେ ଟିକେ ଗୁଣ୍ଡ ରହିବ। ରହିଲେ ହିଁ ଆମ ଫେସ୍ରେ ଏଇଟା ଭଲ କାମ କରିବ ସ୍କ୍ରବର୍ ଭାବେ। ସ୍କିନ୍ରେ ଯଦି ସ୍କ୍ରବ୍ ଭଳି କାମ କଲା, ଯେକୌଣସି ମଇଳା ଜମିଥିବ ଆପଣଙ୍କର ସ୍କିନ୍ରୁ ସବୁ ବାହାରି ଆସିବ, ଡେଡ଼୍ ସ୍କିନ୍ ରିମୁଭ୍ ହେବ। ସ୍କ୍ରବ୍ ଭଳି ଯଦି ଚିନି କାମ କରେ ତ ଡେଡ଼୍ ସ୍କିନ୍ ରିମୁଭ୍ ହେଇକି ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ଚମକ ଆସିବ। ତ ଚିନି ଆପଣଙ୍କ ମୁହଁରେ ଯେଉଁ ରିଙ୍କଲ୍ସ ଆଉ ଯେଉଁ ଟ୍ୟାନିଂ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରେ ଆପଣଙ୍କର ଫେସ୍ରେ। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ସହିତ ଚିନିକି ନେଇଗଲି। ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି। ଏଠି ମୋର ସରିନି, ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଯେଉଁଟାକି ଆମର ମାନେ ପେଷ୍ଟ ଭଲସେ ପ୍ରସ୍ତୁତ ହେଇପାରିବ। ତ ଏଠି ଆଉ ଗୋଟେ ଜିନିଷ ଚାଲନ୍ତୁ ଏଠି ଆଡ଼୍ କରିକି ଆପଣଙ୍କୁ ଦେଖାଇ ନେଉଛି। ତ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିକି ଆପଣଙ୍କର ଫେସ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋଇଂ କରିବ ଆଉ କୌଣସି ଦାଗ ଆପଣଙ୍କ ମୁହଁରେ ରହିବନି। ରିଙ୍କଲ୍ସ ଯେଉଁ ଝାଇଁଆ, ପିଗମେଣ୍ଟେସନ୍, ଟ୍ୟାନିଂ ପଡ଼ିଯାଇଥାଏ ତ ତାକୁ ମଧ୍ୟ ଦୂର କରିପାରିବେ। ତାପରେ ଦେଖନ୍ତୁ, ଏଠି ନେକ୍ସଟ ଜିନିଷ ମୁଁ ନେଇଯାଇଛି କଞ୍ଚା କ୍ଷୀର। ଆପଣ କଞ୍ଚା କ୍ଷୀର ନେବା ପାଇଁ ଚେଷ୍ଟା କରିବେ। ଯଦି କଞ୍ଚା କ୍ଷୀର ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ କଞ୍ଚା କ୍ଷୀର ବଦଳରେ ସିଝା କ୍ଷୀର ନେଇପାରିବେ। କିନ୍ତୁ କଞ୍ଚା କ୍ଷୀର ନେବା ପାଇଁ ଆପଣ 100% ଚେଷ୍ଟା ନିଶ୍ଚିତ ଭାବରେ କରିବେ, କାହିଁକିନା କ୍ଷୀର ସିଝିଗଲା ପରେ ତା'ର ସବୁଯାକ ଗୁଣ ନଷ୍ଟ ହୋଇଯାଇଥାଏ, ସରରେ ପଳାଇଥାଏ। ତ ତେଣୁକରି ଆପଣ କଞ୍ଚା କ୍ଷୀର ହିଁ ନେବେ। ତ ଦେଖନ୍ତୁ, ଏଠି ମୁଁ ଚିନି, ଫେୟାର୍ ଆଣ୍ଡ ଲଭଲି ଆଉ କଞ୍ଚା କ୍ଷୀରକୁ ଭଲ ଭାବରେ ମିଶାଇ ନେଉଛି। ପୁରା ଭଲ ଭାବରେ ଘାଣ୍ଟି ନେବେ, ଯେମିତି ଚିନି ଆପଣଙ୍କର ଅଧା ଅଧା ମେଲ୍ଟ କରିଯିବ। ଦେଖିବେ କେତେ ସୁନ୍ଦର ଭାବରେ ଫେସ୍ ପ୍ୟାକ୍ଟି ପ୍ରସ୍ତୁତ ହେଇଯିବ। ଆପଣ ଏଇଭଳି ଭାବରେ ଭଲ ଭାବରେ କଣ୍ଟିନ୍ୟୁ ଗୋଳେଇ ନିଅନ୍ତୁ। କ୍ଷୀର କ'ଣ କରିବ ନା ଆପଣଙ୍କର ସ୍କିନ୍ରୁ ସବୁ ପ୍ରକାର ମଇଳାକୁ ବାହାର କରିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ, ସ୍କିନ୍ରେ ଟୋନର୍ ଭଳି କାମ କରିବ କଞ୍ଚା କ୍ଷୀର। ତା ସହିତ ଆପଣଙ୍କର ସ୍କିନ୍କୁ ପୁରା ମଏଶ୍ଚର ରଖିବ। ତ ଦେଖନ୍ତୁ, ଏଠି ମୁଁ କଞ୍ଚା କ୍ଷୀରକୁ ଭଲ ଭାବରେ ଚିନି ସହିତ ମିଶାଇ ନେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ସୁନ୍ଦର ଭାବରେ ଫେୟାର୍ ଆଣ୍ଡ ଲଭଲି ଆଉ କ୍ଷୀର, ଚିନି ସବୁ ଭଲ ଭାବରେ ମିଶିଗଲାଣି। ମିଶିଯିବାରୁ ପେଷ୍ଟଟି ବହୁତ ବଢ଼ିଆ ହେଇଯିବ ପ୍ରସ୍ତୁତ। ତ ତାପରେ ଆମେ ତାକୁ ଲଗେଇ ପାରିବା। ତ ଦେଖନ୍ତୁ, ଏଠି ମୁଁ ଚିନି, କ୍ଷୀର ଆଉ ଫେୟାର୍ ଆଣ୍ଡ ଲଭଲିକି ମିଶାଇ ନେଉଛି। ଏଠି ଆପଣ କ୍ଷୀର ଜାଗାରେ ଲେମ୍ବୁ ବି 5-6 ବୁନ୍ଦା ନେଇପାରିବେ। ଯଦି ଲେମ୍ବୁ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି ତ ଲେମ୍ବୁ ବଦଳରେ ଆପଣ କ୍ଷୀର ନେଇଯାଆନ୍ତୁ। ଏ ଯେଉଁ ପ୍ୟାକ୍ଟି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖାଉଛି, ଏଇଟା କେବଳ ଆପଣଙ୍କର ଫେସ୍ରେ ନୁହଁ, ଏଇଟା ଆପଣଙ୍କର ହାତ, ଗୋଡ଼, ବେକ ସବୁଆଡ଼େ ଆପଣ ଲଗେଇ ପାରିବେ। ଲଗେଇଲେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବ। ତ ଖାଲି ଆମେ ମୁହଁର ଯତ୍ନ ନେଲେ ହେବନି, ଆମକୁ ଆମ ହାତ ଆଉ ପାଦ ସବୁ ଯତ୍ନ ନେବା ଦରକାର। କାହିଁକିନା ପଦାକୁ ବାହାରିଲେ ଆପଣଙ୍କର ମୁହଁ ଗୋରା ଦେଖାଯାଉଥିବ, ସେପଟେ ହାତ ଫାତ ପୁରା ବହୁତ ସିଝି ଯାଇଥାଏ କଳାରେ, ମାନେ ଖରାରେ ତ ବହୁତ କଳା ପଡ଼ିଯାଇଥାଏ। ତ ସେଥିପାଇଁ ଆପଣ ହାତ ଆଉ ପାଦକୁ ବି ଟିକେ ଟାଇମ୍ ଦିଅନ୍ତୁ। ତ ଦେଖନ୍ତୁ, ଏତିକି ମୁଁ ମିଶାଇ ନେଇଛି, ଆଉ ବେଶୀ ମିଶାଇବାନି। ତ ଚିନି ପୁରା ଅଧା ଅଧିଠୁ ବେଶୀ ମେଲ୍ଟ କରିଗଲାଣି। ତ ଚିନିକୁ ଆମେ ଟିକେ ରୁଆ ରୁଆ ରଖିନେବା, କାହିଁକିନା ଏଇଟା ଆମର ସ୍କ୍ରବ୍ ଭଳି କାମ କରିବ ଯଦି ଆମେ ରୁଆ ରୁଆ ରଖିବା। ତ ଦେଖନ୍ତୁ, ଏବେ ୟାକୁ ଆପଣଙ୍କର ମୁହଁରେ ଯଦି ଲଗାଇବେ, ଆପଣଙ୍କର ମୁହଁକୁ ଭଲରେ ଧୋଇ ନେଇକି ମେକଅପ୍ ଛଡ଼େଇ ନେଇକି ଲଗାଇବେ।
ତ ହାତ ଆଉ ପାଦରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଶୁଖିବା ପାଇଁ ପୁରା ଛାଡ଼ି ଦିଅନ୍ତୁ। ଆପଣଙ୍କର ସ୍କିନ୍ରେ ପୁରା ମିଶିଯିବ, କେଉଁଠି ନେସି ହେବନି କି ଅସନା ଲାଗିବନି। ଆପଣଙ୍କର ରାତିରେ ବି ଆକୁ ଆପଣଙ୍କର ଫେସ୍ରେ ଲଗେଇକି ଆରାମସେ ଶୋଇପାରିବେ, ଯାହାଦ୍ୱାରା କି ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣ ସକାଳୁ ଦେଖିବେ ଆପଣଙ୍କର ସ୍କିନ୍ରେ ପୁରା ଗୋଟେ ନୂଆ ଚମକ, ଯେମିତି ଆପଣ ଦେଖିବେ ଆପଣଙ୍କର ସ୍କିନ୍କୁ ଆପଣ ନିଜେ ହିଁ ଚିହ୍ନି ପାରିବେନି ଏଇଟା ଆପଣଙ୍କ ସ୍କିନ୍ କି ଆଉ କାହା ଫେସ୍ ଏଇଟା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶେଇ ନେଇଗଲି। ଏଠି ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖେଇ ନେଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ହାତରେ, ପାଦରେ, ବେକରେ ଆଉ ମୁହଁରେ ଭଲ ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ହାତରେ ଲଗେଇ ନେଉଛି। ଲଗେଇ ସାରିଲା ପରେ ଟିକେ ମସାଜ କରିନିଅନ୍ତୁ, କାହିଁକିନା ମସାଜ କରିବା ଦ୍ୱାରା ହିଁ ଆପଣଙ୍କର ଯେଉଁ ସ୍କିନ୍ ଭିତରକୁ ଭଲସେ ପଶିବ ଆଉ ମସାଜ କଲେ ବ୍ଲଡ଼ ସାର୍କୁଲେସନ୍ଟା ଠିକ୍ ହେଇଥାଏ, ତ ଭଲ କାମ ଦିଏ ଯଦି ଆପଣ ଯେକୌଣସି ଜିନିଷ ମସାଜ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଭଲ ଭାବରେ ମସାଜ କରିନେଉଛି। ମସାଜ କରିସାରିଲା ପରେ ଆକୁ ଆପଣ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ଅଧଘଣ୍ଟା କି 15-20 ମିନିଟ୍ ଛାଡ଼ି ଦିଅନ୍ତୁ ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ଆପଣଙ୍କର ଫେସ୍କୁ ଆପଣ ଖାଲି ପାଣିରେ ଧୋଇ ନେବେ। ଦେଖିବେ ଆପଣଙ୍କର ଫେସ୍ରେ ଗୋଟେ ନୂଆ ଚମକ ଆସିଯାଇଥିବ। ଆଉ ହାତ ପାଦ ଯେଉଁଠି ଆପଣ ଲଗେଇବେ, ତ ସବୁ ପ୍ରକାର ମାନେ ପୁରୁଣା ମଇଳା ଜମିଥିବା, କଳା ପଡ଼ିଯାଇଥିବା ସ୍କିନ୍କୁ ପୁରା ସଫା କରିକି ପୁରା ଗୋଟେ ଗ୍ଲୋ ନେଇ ଆସିବ, ହାତ ହେଉ କିମ୍ବା ପାଦ ହେଉ। ତ ଖରାରେ ଗୋଟେ ପୁରା ଲେୟାର୍ ସିଝି ଯାଇଥାଏ, ଟାନିଂ ପଡ଼ିଯାଇଥାଏ, ତ ତାକୁ ମଧ୍ୟ ପୁରା ଦୂର କରିଦେବ ଆପଣ ଯଦି ଏଇ ପ୍ୟାକ୍ଟି ଲଗେଇବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଏବେ ଶୁଖିବା ପାଇଁ ଛାଡ଼ି ଦେଉଛି। ତାପରେ ଆପଣଙ୍କୁ ଧୋଇକି ଦେଖେଇ ନେବି। ଆପଣ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଗ୍ଲୋ କରୁଛି। ତ ଦେଖନ୍ତୁ, ଏବେ ଲଗେଇ ସାରିଲା ପରେ 15ରୁ 20 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଆପଣ ନିଜେ ଫରକ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ଗ୍ଲୋଇଂ କରିବା ସହିତ ମୋ ସ୍କିନ୍ ବହୁତ ସଫ୍ଟ ଲାଗୁଛି, ଯେମିତି ଲାଗୁଛି ପୁରା ଗୋଟେ ନୂଆ ଚମକ ଆସିଯାଇଛି ମୋ ସ୍କିନ୍ରେ। ତ ଆପଣ ଏଇଭଳି ଭାବରେ ଆପଣଙ୍କର ହାତ ଆଉ ମୁହଁ, ପାଦ ସବୁଆଡ଼େ ଲଗେଇ ନିଅନ୍ତୁ ଫେୟାର୍ ଆଣ୍ଡ ଲଭଲିର ଏ ଫେସ୍ ପ୍ୟାକ୍ଟି। ଦେଖନ୍ତୁ, ଦୁଇଟା ଯାକ ହାତକୁ ଦେଖିଲା ପରେ ଆପଣ ଫରକ ନିଜେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ହାତ ମୋର ଗ୍ଲୋ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।